ବାପା, ବନ୍ଦାପନା ଥାଳି ବନ୍ଦାପନା ଥାଳି, ମୋ ଦୁଃଖ ଆଇଲାଣି।
ନେ, ହଁ। ଏଇ ନେ, ନେ, ନେ ମା, ବନ୍ଦାପନା କରିଦେ, ବନ୍ଦାପନା କରିଦେ।
ବାପା, ଶୁଣ ବାପା, ସେ ବାଜ୍ୟ ଫାର୍ସ ବନ୍ଦ କରି ମୋ ସ୍ତ୍ରୀ ଆଉ ଶାଶୁ ଅନେକ ଦୂରରୁ ଆସିଛନ୍ତି। ଯଦି ପାରୁଛ ରସୁଣ ସୋରିଷ ତେଲ ଆଣି ସେମାନଙ୍କ ଗୋଡ଼ ମୋଡ଼ିବା ବ୍ୟବସ୍ଥା କର।
ଏ ଦୁଃଖ, ତୁ ଏମିତି କଣ କହିଲୁ? ବାପା, ତମେ ଦେଖୁଛ, ଇଏ ଆମର ସେଇ ଦୁଃଖ ତ।
ବାସ୍ ବାପା, ବାସ୍। ମୁଁ ଆଉ ଛୋଟ ଛୁଆ ହେଇନାହିଁ ଯେ ତୁ ମତେ ହାତୀ ଘୋଡ଼ା କାହାଣୀ କହିକି ବୁଝାଇ ଦେବୁ। ମୁଁ ଏବେ ହଉଛି ମାୟା ଆଣ୍ଡ ମାୟା କମ୍ପାନୀର ମ୍ୟାନେଜର। ତେଣୁ ଦେଖି ଶୁଣି ମୋ ସ୍ତ୍ରୀ ଆଉ ଶାଶୁଙ୍କର ରେସପେକ୍ଟ କରିବୁ, ଆଉ ତା ନହେଲେ।
କଣ କରିବୁ? କଣ କରିବୁ ତୁ? କଣ ଜୋତାରେ ମତେ ମାରିବୁ?
ଜୋତାରେ ମାରିଲେ କଣଟା ଅସୁବିଧା ହେଇଯିବ? ତମେ କୋ ଦାମୀ ଲୋକ ଗୁଡା କି?
ଏ ଦୁଃଖ, ତୁ ଏଠି ଠିଆ ହେଇଛୁ ଟି? ତୁ ଠିଆ ହେଇଛୁ, ତୋରି ସାମ୍ନାରେ ତୋ ଶାଶୁ ଆମ ବାପାଙ୍କୁ କଣ କହୁଛନ୍ତି, ତୁ କିଛି କହୁନୁ କାହିଁକି ରେ ଦୁଃଖ? ତୁ କିଛି କହୁନୁ କାହିଁକି?
କାଇଁ ଗୋଟେ ମେଣ୍ଢା ଭଳିଆ ଦୁଃଖ ଦୁଃଖ ହଉଛ? ଆଜିଠୁ ଏ ଘର ହଉଛି ମୋ ସ୍ୱାମୀଙ୍କର। ଯଦି ଏ ଘରେ ରହିବାକୁ ଚାହୁଁଛ, ତାହେଲେ ପାଟି ବନ୍ଦ କରି ରୁହ, ଆଉ ତା ନହେଲେ।
ତା ନହେଲେ କଣ କରିବ ତମେ ମାନେ? ଆମ ବାପ ଝିଅ ଦି ଯାକ ଏକୁ ବିଦା କରିଦବ? ଏ ଦୁଃଖ, ତୋର ମନେ ଅଛି ସେଦିନର କଥା? ଟଙ୍କା କେଇଟା ପାଇଁ ତମେ ଦି ଜଣ ମରିବାକୁ ଯାଉଥିଲ। ଏଇ ପଙ୍ଗୁ ମଣିଷଟା ତୋ ପାଖରେ ପର ପାଇଁ ହାତ ପାତିଛି, ଭିକ ମାଗିଛି, ହେଲେ ତୁ ଆଜି କହୁଛୁ।
ଭୁଲ କରିଛୁ ରେ ଟିକେ ମା, ତୁ ଭୁଲ କରି। ଏ ବିଷ୍ଣୁ ମାଷ୍ଟରଟା ବି ଭୁଲ କରିଛି। ଏନ୍ତୁଡ଼ି ଶାଳରେ ୟାର ତଣ୍ଟି ଚିପି ମାରି ଦେଇଥିଲେ ଭଲ ହେଇଥାନ୍ତା। ସେଦିନ ସିନା ମାରି ନଥିଲି, ହେଲେ ଆଜି ମୁଁ ତାକୁ କେବେ ହେଲେ ଛାଡ଼ିବିନି।
ବାପା,
ଏଇଟାର ମୁଁ ତଣ୍ଟି ଚିପି ଶେଷ କରିଦେବି।
ନାଇଁ ବାପା, ନାଇଁ।
ହଁ, ଶେଷ କରିଦେବି, ଶେଷ କରିଦେବି।
ଶୁଣ ବାପା, ତମେ ଦି ଜଣ ହଉଛ ମୋ ରାସ୍ତାର କଣ୍ଟା। ତମେ ଦି ଜଣ ଏ ଘରୁ ଚାଲିଗଲେ ମୁଁ ଗୋଟେ ନୂଆ ପରିଚୟ ସୃଷ୍ଟି କରିବି, ଆଉ ଯୋଉଠି ଥିବ କେବଳ ଆନନ୍ଦ ହିଁ ଆନନ୍ଦ।
ଏବେ ଏଇ କଣ କହିଲୁ? ତୁ ପରିଚୟ ତିଆରି କରିବୁ? କି ପରିଚୟ ତିଆରି କରିବୁ? ମୁଁ ପଚାରୁଛି, କି ପରିଚୟ ତିଆରି କରିବୁ? ତୁ ଖାଇବାକୁ ପାଉନଥିଲୁ, ମୁଁ ତତେ ମାଗି ଆଣି ଖାଇବାକୁ ଦେଇଛି। ଏଇ ଛୋଟ ନେଙ୍ଗଡ଼ା ଗୋଡ଼ରେ ମୁଁ ବାବୁ ଭାଇମାନଙ୍କ ଜୋତା ପଲିସ କରିଛି, ମୋଟ ବୋହିଛି। ତୁ ହଉଛୁ ଗୋଟେ ମୋଟିଆର ଭାଇ, ତୁ ହଉଛୁ ବାବା ଭାଇମାନଙ୍କ ଜୋତା ପଲିସ କରୁଥିବା ଗୋଟେ ମୋଚିର ଭାଇ। ଆଉ ତୁ କି ସମ୍ପର୍କ ତିଆରି କରିବୁ? ମୁଁ ପଚାରୁଛି, କି ସମ୍ପର୍କ ତିଆରି କରିବୁ? ବାପା, ତମେ ମଣିଷ ଗଛ ଲଗେଇ ଭୁଲ କରିଛ, ଭୁଲ କରିଛ ବାପା। ମଣିଷ ଗଛ ଲଗେଇ ତମେ ଭୁଲ କରିଛ।
ହଁ, ହଁ ରେ ମା, ମୁଁ ଭୁଲ କରିଛି। ମୋ ଭୁଲ ପାଇଁ ମତେ ଶାସନ କର ରେ ମା, ତୁ ମତେ ଶାସନ କର।
ହଁ।
ଶାସନ କର।
ଶାସନ କରିବି, ମୁଁ ଶାସନ କରିବି। ହେ ବିଷ୍ଣୁ, କାନ ଧର। ତୋ ଟିକି ମା କହୁଛି, ତୁ କାନ ଧର, କାନ ଧର। ଏକ, ଦୁଇ, ତିନି। ହେ ବିଷ୍ଣୁ, ତୁ ମଣିଷ ଗଛ ଲଗେଇ ଭୁଲ କରିଛୁ, ଭୁଲ କରିଛୁ ତୁ, ଭୁଲ କରିଛୁ ତୁ, ଭୁଲ କରିଛୁ।
ସେ ଫାର୍ସ ବନ୍ଦ କର। ସମ୍ପର୍କ, ଚାଲ ଘର ଭିତରକୁ ଚାଲ। ହଁ, କାଇଁ ମାଇଚିଆ ଭଳିଆ ଛିଡ଼ା ହେଇଛ ମ? ଚାଲ ଘର ଭିତରକୁ।
ନାଇଁ, ମୁଁ କାହାରିକି ଛାଡ଼ିବିନି। ମୁଁ ଆଜି ଏଇ ଘରର ଏରୁଣ୍ଡି ବନ୍ଧ ଉପରେ ଶୋଇଯାଉଛି। ଯାହାର ଯିବା କଥା ମତେ ଡେଇଁ ଚାଲିଯାଅ, ଚାଲିଯାଅ, ଚାଲିଯାଅ।
ମୋ ବାପା ଠିକ କହିଛନ୍ତି। ଆମେ ବାପ ଝିଅ ଦି ଜଣ ଏଇଠି ଶୋଇପଡ଼ିବୁ। ତମର ଯଦି ଘର ଭିତରକୁ ଯିବାର ଅଛି, ତାହେଲେ ଆମ ବାପ ଝିଅ ଉପରେ ପାଦ ରଖି ତମେ ଘର ଭିତରକୁ ଚାଲିଯାଅ, ଚାଲିଯାଅ। ଆମ ବାପ ଝିଅ ଉପରେ ଗୋଡ଼ ରଖିକି ଚାଲିଯାଅ।
କାହିଁକି ଗୋଟେ ସର୍କସର କଣ୍ଢେଇ ଭଳି ବସ? ଭଲରେ ଉଠିବୁ ନା ଜୋତା ମାରି ଉଠେଇଦେବି?
ଓହୋ ମମି, ତମେ ତ ଦେଖୁଛ କଣ? ଯୋଉଟା କହିଲ ସେଟା କାମରେ କରିକି ଦେଖେଇ ଦଉନ।
ଏଇ, ଉଠ କହୁଛି, ଉଠ କହୁଛି, ଉଠ। ଆସ ସମ୍ପର୍କ, ଏ ଦିଟା ଉଠିବେନି, ୟାକୁ ଡେଇକି ଚାଲିଯିବା। ଆସ ସମ୍ପର୍କ।
ସମୟ ଲେଖିଛି ପରା ଜୀବନ କାହାଣୀ, ଭାଗ୍ୟ ତ ଭଗାରୀ ସାଜେ ଲୁହ ଶ୍ରାବଣୀ। ହସିବାକୁ ଭାବି ହସି ସେ ପାରେନି, କାନ୍ଦିବାକୁ ଚାହିଁ କାନ୍ଦି ସେ ପାରେନି। ନିଜର ଠିକଣା ଖୋଜି ତ ପାଏ ନା, ସମ୍ପର୍କ ଦୁଆରୁ ନିଏ ସ୍ନେହ ମେଲାଣି, ସମ୍ପର୍କ ଦୁଆରୁ ନିଏ ସ୍ନେହ ମେଲାଣି।
ଠିଆ ହୁଅ ସମ୍ପର୍କ, ଠିଆ ହୁଅ ମମି। ମୁଁ ଏବେ ତମ ସ୍ତ୍ରୀର କର୍ତ୍ତବ୍ୟ କରିସାରିଛି, ଏବେ ବୋହୂର କର୍ତ୍ତବ୍ୟ କରିବି। ଖାଣ୍ଟି ଓଡ଼ିଆ ଘରର ବୋହୂ।
ଅର୍ଚ୍ଚନା, ତୁ ଏ କଣ କରୁଛୁ?
ଅର୍ଚ୍ଚନା, ତମ ମୁଣ୍ଡ ଠିକ ଅଛି ତ? କଣ କରୁଛ ତମେ?
ବୋହୂର କର୍ତ୍ତବ୍ୟ କରୁଛି, ଖାଣ୍ଟି ଓଡ଼ିଆ ଘରର ବୋହୂ। ମମି, ଗୋଟେ ନୂଆ ବୋହୂ ମୁଣ୍ଡର ଓଢ଼ଣା ଦେଇ ତା ଶାଶୁ ଘରକୁ ନଇଁ ନଇଁ କାହିଁକି ଆସେ ଜାଣିଛୁ? ସେ ସେଇ ମୁହୂର୍ତ୍ତରେ ଶପଥ ନିଏ, ଯେତେ ଝଡ଼ ଝଞ୍ଜା ଆସିଲେ ବି ସେ କେବେ ବି ଡରିଯିବନି, ମୁଣ୍ଡ ପାତି ସବୁ ସହି ନବ। ହେଲେ ତୁ ମା ହିସାବରେ ଝିଅକୁ ସଣ୍ଠଣା ଶିଖେଇବା ବଦଳରେ ମୋ ଶ୍ୱଶୁରକୁ ଜୋତାରେ ମାରିବାକୁ କହିଲୁ କୋଉ ହିସାବରେ? ଆଉ ଏ ଘରର ବୋହୂ ହିସାବରେ ମୁଁ ଯଦି ତତେ ବର୍ତ୍ତମାନ ଜୋତାରେ ମାରେ, ତାହେଲେ କଣ କରିବୁ? କଣ କରିବୁ ତୁ?
ଅର୍ଚ୍ଚନା, ମୋ କଥା
ଅର୍ଚ୍ଚନା, ଏଇ ଅର୍ଚ୍ଚନା,
ଅର୍ଚ୍ଚନା!
ନାରୀ ଅବଳା ହେଇପାରେ, ଦୁର୍ବଳା ହେଇପାରେ, ହେଲେ ସେଇ ନାରୀ ଯେତେବେଳେ ଦୁର୍ବଳାରୁ ଦୁର୍ଗା ହେଇଯାଏ, ପାପୀମାନଙ୍କୁ ବିନାଶ କରିବା ପାଇଁ ହାତରେ ଖଡ଼କ ଧରେ, ଦୁର୍ଗାରୁ ଦୁର୍ଗତି ନାଶିନୀ ପାଲଟି ଯାଏ। ବେଲ୍ଟ ଖୋଲ।
ମୋ କଥା ଟିକେ ଶୁଣ ଅର୍ଚ୍ଚନା।
ବେଲ୍ଟ ଖୋଲ।
ଆରେ, ମୋ କଥା ଟିକେ ତ ଶୁଣ।
ଆରେ ବେଲ୍ଟ ଖୋଲ କହୁଛି।
ମୋ କଥା ଟିକେ ଶୁଣ ଅର୍ଚ୍ଚନା। ଅର୍ଚ୍ଚନା, ମୋ କଥା ଟିକେ ଶୁଣ। ମମି,
ଅର୍ଚ୍ଚନା!
ଦେଖ, କିଛି ହବନି। ଅର୍ଚ୍ଚନା, କଣ କରୁଛ ତମେ?
ବୁଝାଇ ଦଉଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତରେ ପ୍ରୀତିମ ପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜ ନାହିଁ। ତାଙ୍କରି ଆଶିଷ ଲୋଡ଼ା ଏକା ସିନା ବିପଦ ଉତ୍ତରିବା ପାଇଁ। ହେଲେ ତାଙ୍କୁ ଆଶିଷ ନେବା ବଦଳରେ ତମେ ତାକୁ ଜୋତାରେ ପିଟିବାକୁ କହୁଛ? ମା ଭଳି ଅପାକୁ ତମେ ଛୋଟି ଲେଙ୍ଗିଡ଼ି କରି ଧିକ୍କାର କରୁଛ? ତମକୁ ତ ମୁଁ
ଏ ବୋହୂମା,
ରହିଯା, ମୋ ଭାଇକି ମାରନା। ତାକୁ ମାରିଲା ବେଳକୁ ମତେ ବହୁତ କଷ୍ଟ ହଉଛି ଲୋ। କେମିତି ମୁଁ ସହିବି? ସେ ପୁରା ମୋ ଜୀବନ।
ଆରେ ମା,
ତା କଷ୍ଟ ମୁଁ ସହିପାରିବି?
ଆରେ ଆମ ଦିଟା ଦୁଃଖୀ ମଣିଷ ପାଇଁ କାହିଁକି ତମେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଟି ହଉଛ? କାହିଁକି ମାରଧର କରୁଛ ମା?
ନାଇଁ ବାପା।
କାହିଁକି?
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆପଣମାନେ ଆଜି ଦିନକ ପାଇଁ ମତେ କେହି ବି କିଛି କୁହନ୍ତୁନି।
ମା,
ଆପଣଙ୍କୁ
ଅର୍ଚ୍ଚନା,
ଆପଣଙ୍କୁ ଏ କୁନି ଝିଅଟାର ରାଣ। ବାପା, ଆପଣ ପରା ଜଣେ ଶିକ୍ଷକ, ଆପଣଙ୍କୁ ମୁଁ ଆଉ କେମିତି ବୁଝେଇବି? ଅନ୍ୟାୟ କରୁଥିବା ଲୋକଠାରୁ ଅନ୍ୟାୟ ଦେଖୁଥିବା ଲୋକଟା ବେଶୀ ଦୋଷୀ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ କଥାଟାକୁ ମୋ ସ୍ୱାମୀ ପଢେଇବି। ସିଏ ଯେତେବେଳେ ସେ ବିଦ୍ୟାକୁ ଅମର୍ଯ୍ୟାଦା କରୁଛନ୍ତି, ସେତେବେଳେ ମୁଁ ତାଙ୍କୁ ନୀତି ଶିକ୍ଷା ଦଉଛି। ହେ, ବସ, ଆଣ୍ଠୁ ମାଡ଼ି ବସ।
ଅର୍ଚ୍ଚନା, ମୋ କଥା ଟିକେ।
ଆରେ ବସ କହୁଛି। ଯୋଉ ଦେବତା ଆଉ ଦେବୀକୁ ତମେ ଅମର୍ଯ୍ୟାଦା କରିଛ, ତାଙ୍କ ପାଖରେ ଭୁଲ ମାଗ, ଭୁଲ ମାଗ, ଭୁଲ ମାଗ କହୁଛି।
ନାଇଁ,
ଆମର ଭୁଲ ହେଇଯାଇଛି।
ଆମର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ହେ ନରରୂପୀ ନାରାୟଣ, ହେ ନାରୀ ରୂପୀ ଦେବୀ, ମୋ ସ୍ୱାମୀ ଆଉ ମୋ ମାଙ୍କର ଭୁଲ ପାଇଁ ମୁଁ ତମମାନଙ୍କ ପାଖରେ କ୍ଷମା ମାଗୁଛି। ଆଉ ମୋ ସ୍ତ୍ରୀ ହୋଇ ମୋ ସ୍ୱାମୀକୁ ମାଡ଼ ମାରିଥିବାରୁ, ଝିଅ ହୋଇ ମାକୁ ମାଡ଼ ମାରିଥିବାରୁ ସମସ୍ତଙ୍କ ପାଖରେ ମୁଁ ଭୁଲ ମାଗୁଛି। ତମେ ସମସ୍ତେ ହଉଛ ମୋ ପାଇଁ ବଡ଼ ଦାଣ୍ଡର ଦିଅଁ। ମୁଁ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ଏ ବଡ଼ ଦାଣ୍ଡରେ ଗଡ଼ି ଯାଉଛି।
ଅର୍ଚ୍ଚନା!
ସମୟ ଲେଖିଛି ପରା ଜୀବନ କାହାଣୀ, ଭାଗ୍ୟ ତ ଭଗାରୀ ସାଜେ ଲୁହ ଶ୍ରାବଣୀ। ହସିବାକୁ ଭାବି ହସି ସେ ପାରେନି, କାନ୍ଦିବାକୁ ଚାହିଁ କାନ୍ଦି ସେ ପାରେନି। ନିଜର ଠିକଣା ଖୋଜି ତ ପାଏ ନା, ସମ୍ପର୍କ ଦୁଆରୁ ନିଏ ସ୍ନେହ ମେଲାଣି, ସମ୍ପର୍କ ଦୁଆରୁ ନିଏ ସ୍ନେହ ମେଲାଣି। ସୁଖ ସଉତୁଣୀ ଦୁଃଖ ଭଉଣୀ, ସୁଖ ସଉତୁଣୀ ଦୁଃଖ ଭଉଣୀ, ସୁଖ ସଉତୁଣୀ ଦୁଃଖ ଭଉଣୀ, ସୁଖ ସଉତୁଣୀ ଦୁଃଖ ଭଉଣୀ।